ବିଶ୍ୱାନି ଦେବ ସବିତର୍ଦୁରିତାନି ପରାଶୁଭ ୟଦ୍ଭଦ୍ରಂ ତନ୍ନ ଆଶୁଭ। ହେ ସକଳ ଜଗତର ଉତ୍ପାଦକ ପରମପିତା ପରମେଶ୍ୱର, ଆପଣଙ୍କଠାରେ ଆମର ଏତିକି ନିବେଦନ, ଆମ ପାଖରେ ଥିବା ସମସ୍ତ ଦୁର୍ଗୁଣ, ଦୁର୍ବ୍ୟସନ, ଦୁର୍ବିଚାରକୁ ଆମଠାରୁ ଦୂରେଇ ଦିଅନ୍ତୁ। ଯାହା ଆମ ପାଇଁ ମଙ୍ଗଳକାରକ, ହିତକାରକ ଏବଂ ସମାଜ ପାଇଁ ଉଦ୍ଦିଷ୍ଟ, ସେହି ଶୁଭ ଗୁଣ ଗୁଡ଼ିକ ଆମ ନିକଟରେ ପ୍ରତ୍ୟର୍ପଣ ହେଉ, ଆମ ନିକଟକୁ ଆସୁ। ଏତିକି ମାତ୍ର ନିବେଦନ, ଏତିକି ପ୍ରାର୍ଥନା ପ୍ରଭୁ। ବାଳକ ମୋର ବୋଲକରଣ ଆଜିର ଏ ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି, ପ୍ରଥମେ ଆମେ ସେମାନଙ୍କର ପରିଚୟ ନେବା। ଏ ପରିଚୟ ପର୍ବ ପରେ ଆମେ ଏମିତି ଏକ ବିଷୟକୁ ଆଲୋଚନା କରିବା, ଯେଉଁ ବିଷୟରେ ଅନେକ ଜିନିଷ ଆମମାନଙ୍କର ମସ୍ତିଷ୍କରେ ଥିଲେ ବି ଠିକ୍ ଆପତ୍କାଳରେ ଯେତେବେଳେ ଆବଶ୍ୟକ ପଡ଼େ, ସେତେବେଳେ ଆମ ସମ୍ମୁଖକୁ ତାହା ଆସେ ନା। ଅନ୍ୟକୁ ଆମେ ଉପଦେଶ ଭଲରେ ଦେଉ, କିନ୍ତୁ ନିଜ ବେଳେ ତାକୁ ପ୍ରୟୋଗ କଲାବେଳେ ଅନେକ ସମୟରେ କଷ୍ଟ ହୁଏ। ଏସବୁ ସମ୍ବନ୍ଧରେ ଆଲୋଚନା କରିବା ପୂର୍ବରୁ ପ୍ରଥମେ ଆମେ ପିଲାମାନଙ୍କର ଏବଂ ତାଙ୍କ ଅଭିଭାବକମାନଙ୍କର ପରିଚୟ ନେବା, ତାପରେ ଆଲୋଚନାକୁ ଆଗକୁ ନେବା। ଝିଅ, ତ ପରିଚୟ କହିଲୁ।
କୀର୍ତ୍ତିଲଗ୍ନା ବଳିୟାର ସିଂହ।
ମାଆଙ୍କୁ ଦିଅ।
ଯଶୋବନ୍ତୀ ବଳିୟାର ସିଂ।
ଦିଅନ୍ତୁ।
ଦିଲ୍ଲୀପ କୁମାର ବଳିୟାର ସିଂ।
ବାବୁ, ତ ପରିଚୟ କହିଲୁ।
ସୋମ କିରଣ ସିଂ।
ମାଆଙ୍କୁ ଦିଅ।
ଲିପିଜା ପ୍ରିୟଦର୍ଶିନୀ।
ପ୍ରଫୁଲ୍ଲ କୁମାର ସିଂ।
ମା, ତ ପରିଚୟ କହିଲୁ।
ଅଭିଲିପ୍ସା ପଣ୍ଡା।
ମାଆଙ୍କୁ ଦିଅ।
ସୁବାସିନୀ ଦାସ।
ମାଆଙ୍କୁ ଦିଅନ୍ତୁ।
ଅଶୋକ କୁମାର ପଣ୍ଡା।
ହଁ, ଝିଅ, ତ ପରିଚୟ କହିଲୁ।
ଅଙ୍କିତା ସାହୁ।
ରେଣୁବାଳା ସାହୁ।
ବିଜୟ କୁମାର ସାହୁ।
ବହୁତ ଧନ୍ୟବାଦ। ଆମେ ପରସ୍ପର ପରସ୍ପରର ପରିଚୟକୁ ଜାଣିଲେ। ଆମର ଉଦ୍ଦେଶ୍ୟ ହେଉଛି ଏଇ ପିଲାମାନଙ୍କୁ ଆଖି ଆଗରେ ରଖି ଏମାନଙ୍କୁ କି ପ୍ରକାର ନିର୍ମାଣ କଲେ ଭବିଷ୍ୟତରେ ଏମାନେ ସମାଜ ପ୍ରତି ଏକ ହିତକାରକ ହେବେ। ସମାଜରେ ଯେଉଁ ଯେଉଁ ସବୁ ବିଭିନ୍ନ ପ୍ରକାର ଦୋଷ ଆମ ଆଖି ଆଗକୁ ଆସୁଛି, ଯାହା ଆମ ବାପା ମା ମାନେ ପରିବର୍ତ୍ତନ କରିନାହାନ୍ତି ବୋଲି ଆମେ ଚିନ୍ତା କରୁଛୁ, ବାପାଙ୍କ ଅମଳରେ ଏଗୁଡ଼ିକ ଥିଲା, ଆମ ପାଖରେ ବର୍ତ୍ତମାନ ନାହିଁ। ଯଦି ଭବିଷ୍ୟତରେ ସେଇଭଳି ଜିନିଷ ନ ରହିବ, ଆହୁରି କଷ୍ଟ ହେବ ନା ସେମିତି ହେବ? ବୁଝିପାରୁଛନ୍ତି ତ? ଆପଣଙ୍କ ବାପାଙ୍କ ଅମଳରେ ଲୋକେ ଯେଉଁ ଶାନ୍ତ, ଶିଷ୍ଟ, ଭଦ୍ର ଥିଲେ, ବର୍ତ୍ତମାନ ଲୋକେ ଉଦ୍ଧତ ହେଲେଣି ବୋଲି ଚିନ୍ତା କରୁଛନ୍ତି ତ? ବର୍ତ୍ତମାନ କେହି ଗୁରୁଜନମାନଙ୍କୁ ମାନୁନାହାନ୍ତି, କେହି ଭଲ କଥା କହୁନାହାନ୍ତି, କେହି ସତ୍ୟ କଥା କହୁନାହାନ୍ତି, ଭାରି ଚିନ୍ତାରେ ପଡ଼ୁଛନ୍ତି ତ?
ଆଜ୍ଞା।
ତାହେଲେ ଆପଣଙ୍କ ପରବର୍ତ୍ତୀ ପିଢ଼ିକୁ ଯଦି ନ ବଦଳେଇବେ, ତାହେଲେ ସେମାନେ ଆମଠାରୁ ଆହୁରି କଷ୍ଟ ପାଇବେ ନା ବଦଳେଇଲା ଦ୍ୱାରା ତାଙ୍କର ପରିବର୍ତ୍ତନ ହେବ? କ'ଣ କେମିତି ହେବ?
ବଦଳିଲା ପରିବର୍ତ୍ତନ ହେବ।
ଆପଣ ଯେଉଁ କଷ୍ଟ ଗୁଡ଼ିକ ପାଉଥିଲେ, ତାଙ୍କୁ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରନ୍ତୁ। ବର୍ତ୍ତମାନ ଆପଣ କେବଳ ଭାବିଛନ୍ତି ଯେ ପିଲାମାନଙ୍କୁ ସୁନ୍ଦର ଭାବରେ ଖାଇବା ପିଇବାକୁ ଦେଇ, ତାଙ୍କର ଡ୍ରେସ୍ ପୋଷାକ ପିନ୍ଧେଇ, ତାଙ୍କ ଇଚ୍ଛାକୁ ପୂରଣ କରିଦେଲେ ବୋଧେ ପିଲାମାନେ ସୁଖରେ ରହିବେ ନା କ'ଣ? ୟା ବୁଝୁଛନ୍ତି ନା ପିଲାମାନଙ୍କୁ ଶୃଙ୍ଖଳିତ କରିବା ପାଇଁ କେତେବେଳେ ଦଣ୍ଡ କିମ୍ବା କେତେବେଳେ କଷ୍ଟ ଦେବା, ତାଙ୍କ ମନକୁ ଦୁଃଖ ଦେଲା ଭଳିଆ ପ୍ରୟୋଗ କରୁଛନ୍ତି?
ପିଲାମାନଙ୍କୁ ଶୃଙ୍ଖଳିତ କରିବା ପାଇଁ ଚେଷ୍ଟା।
ନାଇଁ, ବର୍ତ୍ତମାନ ଅଛି। ପିଲାଙ୍କୁ ବର୍ତ୍ତମାନ କଷ୍ଟ ଦେଉଛନ୍ତି ନା ଆପଣ କଷ୍ଟ ସହୁଛନ୍ତି?
ଆମେ କଷ୍ଟ ସହୁଛେ।
ଆମେ କଷ୍ଟ ସହୁଛୁ।
କାହିଁକି? ପିଲାଙ୍କୁ କଷ୍ଟ ଦେବା ଦ୍ୱାରା କ'ଣ ପିଲା ବଦଳିବେନି ବୋଲି ଭାବୁଛନ୍ତି? ଦୁନିଆର ଯିଏ କଷ୍ଟ ସହି ନାହିଁ, ସେ କେବେ କୃଷ୍ଣ ଲାଭ କରେନି। ଶୁଣିଛନ୍ତି ଏ କଥା?
ଆଜ୍ଞା।
ତେଣୁ ଜୀବନରେ ଭୁଲ କରୁଥିବା ବ୍ୟକ୍ତି ଯେତେ ଦିନ ପର୍ଯ୍ୟନ୍ତ ନିଜର ନିନ୍ଦା ମାନେ ଶୁଣି ନାହିଁ କିମ୍ବା କଷ୍ଟ ସହି ନାହିଁ, ସେ କେବେ ଆଗକୁ ବଢ଼ିପାରିବନି। ଆମେ ସେମାନଙ୍କର ଦୋଷକୁ ଦେଖିବା ଦରକାର ନା ନୁହେଁ?
ଦୋଷକୁ ଦେଖିବା ଦରକାର।
ଆଉ ଦୋଷକୁ ନ ବଦଳେଇଲେ ଦଣ୍ଡ ଦେବା ଦରକାର ନା ନୁହେଁ?
ଦରକାର।
ଦଣ୍ଡ ଦେବା ଦରକାର।
ପାରୁଛନ୍ତି?
ଆଜ୍ଞା।
ନା ଆପଣ ତାଙ୍କ କଥା ମାନୁଛନ୍ତି ନା? ଆଉ ଥରେ ଚିନ୍ତନ କରନ୍ତୁ, ଆପଣଙ୍କ ପିଲା ଯେତେବେଳେ ଭବିଷ୍ୟତରେ ବଡ଼ ହେବ, ଦୋଷ ତାର ବଢ଼ିଯିବ, ସେ ସମାଜରେ କେତେ କ୍ଷତି କରିବ। ଏଗୁଡ଼ିକ ମୋର କହିବାର ଉଦ୍ଦେଶ୍ୟ ହେଉଛି, ଆମେ ପିଲାର ମଙ୍ଗଳ ଚାହିଁଲେ, ମଙ୍ଗଳ ଚାହୁଁଥିବା ବ୍ୟକ୍ତିଟିଏ, ଆପଣ ଭାବନ୍ତୁ, ମଙ୍ଗଳ ଶବ୍ଦର ଅର୍ଥ କେବଳ ନୁହେଁ ଯେ ତାକୁ ଆମେ ସ୍ନେହ କରିବା। ଅତ୍ୟଧିକ ସ୍ନେହର ପରିଣତି କ'ଣ ହୁଏ, ଚାଣକ୍ୟ ଲେଖିଛନ୍ତି, ଲାଳନେ ବହବୋ ଦୋଷା, ତାଡ଼ନେ ବହବୋ ଗୁଣା। ଯଦି ଜଣକୁ ଆପଣ ଅତ୍ୟଧିକ ଲାଳନ କରିବେ, ତାହେଲେ ନିଶ୍ଚିତ ଦୋଷ ସୃଷ୍ଟି ହେବ। ଯଦି ଅତ୍ୟଧିକ ତାଡ଼ନ କରିବେ, ତାହା ମଧ୍ୟ ଦୁଃଖ। କିନ୍ତୁ କ'ଣ କରିବେ ନା ତାଡ଼ନ ସହିତ ଲାଳନ କରିବେ। ଲାଳନେ ବହବୋ ଦୋଷା, ତାଡ଼ନେ ବହବୋ ଗୁଣା। ଯଦି ତାକୁ ଶୃଙ୍ଖଳିତ ମାର୍ଜିତ କରିବାର ଇଚ୍ଛା କଲେ, ତା ଭିତରେ ବହୁତ ଗୁଣ ବୃଦ୍ଧି ହେବ। ହୁଏତ ତାକୁ ଟିକେ କଷ୍ଟ ହୋଇପାରେ, କିନ୍ତୁ ଜୀବନରେ କେବେ ଭୁଲ କାମ ସେ କରିବ ନାହିଁ। କାରଣ ଏବେ ଟିକେ କଷ୍ଟ ଆପଣଙ୍କୁ ଲାଗିପାରେ, ତାକୁ ଲାଗିପାରେ, କିନ୍ତୁ ଜୀବନରେ ତା ଜୀବନରେ ଯେତେବେଳେ ସେ ନିଜେ ସ୍ୱୟଂ ଯିବ, ସେତେବେଳେ ସେ ଏଭଳି କିଛି କାମ କରିବନି ଯାହା ନିଜ ପାଇଁ, ଆପଣଙ୍କ ପାଇଁ, ସମାଜ ପାଇଁ କ୍ଷତିକାରକ ହେବ। ଆଜି ଯେଉଁମାନେ ସମାଜରେ ଲାଞ୍ଚ, ମିଛ, ଦ୍ୱାଚୋର, ଅନ୍ୟାୟ, ଅତ୍ୟାଚାର କରୁଛନ୍ତି, ସେମାନେ ତାଙ୍କର ବାପା ମାଆଙ୍କର ପିଲା ତ ଥିଲେ ତ ନାହିଁ?
ଆଜ୍ଞା।
ତାହେଲେ ସେମାନେ ଯେତେବେଳେ ଏଇଭଳି ମାନେ ଦୁର୍ଗୁଣ କାମ କରୁଥିବେ, ଦୁର୍ନାମ ନଉ ପଡ଼ୁଥିବ ତାଙ୍କର, ତାହେଲେ ଅନ୍ୟମାନେ ବାପା ମା ମାନେ ଏକଥା ଶୁଣି ତାଙ୍କୁ ଭଲ ଲାଗୁଥିବ ନା ନିନ୍ଦା କଷ୍ଟ ଲାଗୁଥିବ?
କଷ୍ଟ ଲାଗୁଥିବ।
ଯେତେବେଳେ ଲାଞ୍ଚ ମିଛ ନେଇ ସିବିଆଇ ଦ୍ୱାରା କି ଭିଜିଲାନ୍ସ ଦ୍ୱାରା ଧରା ପଡ଼ୁଥିବେ, ତାଙ୍କୁ କଷ୍ଟ ଲାଗୁଥିବ ନା ନାହିଁ?
କଷ୍ଟ ଲାଗୁଥିବ।
ତାହେଲେ ଆପଣ କ'ଣ ଅନୁଭବ କରୁନାହାନ୍ତି, ସେଇମାନଙ୍କ ବାପା ମା ଯେମିତି କଷ୍ଟ ପାଉଛନ୍ତି, ଆମେ ପୁଣି ଭବିଷ୍ୟତରେ ସେଇ କଷ୍ଟ ପାଇବୁ କି?
ନା।
ବର୍ତ୍ତମାନ ତିଆରି କରିବା ଦରକାର ନା ନାହିଁ? ସେଇ ପାଇଁ ମୁଁ କହୁଛି, ଲାଳନ ପାଳନ ସହିତ ମଧ୍ୟ ଟିକେ ଚେଷ୍ଟା କରନ୍ତୁ ନିଜର ପିଲାମାନଙ୍କୁ ଶୃଙ୍ଖଳିତ ମାର୍ଜିତ କରିବା ପାଇଁ। କ୍ରୋଧ ନ କଲେ ବି ସୁଦ୍ଧା ଉପରେ କ୍ରୋଧ କରି ବାକ୍ୟ ପ୍ରୟୋଗ କରନ୍ତୁ। ସେମାନଙ୍କୁ ଶୃଙ୍ଖଳିତ କରିବା ପାଇଁ ବେଳେବେଳେ ଅଭିମାନ କରନ୍ତୁ, ବେଳେବେଳେ ତାଙ୍କୁ ଆମଠାରୁ ଦୂରେଇ ରଖିବା ପାଇଁ ଚେଷ୍ଟା କରନ୍ତୁ। ଉଦ୍ଦେଶ୍ୟ କ'ଣ? ତୁମେ ଭଲ କାମ ନ କଲେ ମୋ ସହିତ କଥା ହେବ ନାହିଁ। ଏହାଦ୍ୱାରା କ'ଣ ପିଲା ପ୍ରତି ଆମେ ଅସନ୍ତୋଷ କରୁଛୁ? ଏ ପିଲାମାନଙ୍କ ସମ୍ମୁଖରେ କହୁଛି, ପିଲାମାନେ ବର୍ତ୍ତମାନ ଭାବୁଛନ୍ତି ଆମେ ଯାହା କଲେ ମା ବାପା ମାନିବେ। ଏଇଟା ନୁହେଁ, ବଦଳିବାକୁ ଚେଷ୍ଟା କରନ୍ତୁ। ହେଲେ କ'ଣ ହେବ ନା, ସମାଜରେ ଗୋଟେ ଦିବ୍ୟ ସନ୍ତାନ ମିଳିବ। ଯେଉଁ ଦିବ୍ୟ ସନ୍ତାନମାନଙ୍କର ଅଭାବରେ ସମାଜ ବର୍ତ୍ତମାନ ବହୁ ଦୃଷ୍ଟିକୋଣରୁ କଷ୍ଟ ପାଉଛି। ଆମେ ସମସ୍ତେ ଚେଷ୍ଟା କରିବା ଏ ସମାଜକୁ ଗୋଟେ ଦିବ୍ୟ ସନ୍ତାନ ଦେଲେ, ଭଲ ବୈଜ୍ଞାନିକ, ଭଲ ପ୍ରଶାସକ, ଭଲ ଶିକ୍ଷକ, ଭଲ ଚିକିତ୍ସକ ଦେଲେ ସମାଜରେ ବହୁ ଉନ୍ନତି ହେବ, ସମାଜରେ ଅଭାବ ରହିବନି। ଏ ସମ୍ବନ୍ଧରେ ଆମେ ବହୁ ଉଦାହରଣ ଅଛି। ଆପଣମାନେ ସମସ୍ତେ ଜାଣିଥିବେ, ମହାଭାରତ ଯୁଦ୍ଧରେ କୌରବ ପାଣ୍ଡବମାନଙ୍କର ଯୁଦ୍ଧରେ ପାଣ୍ଡବମାନଙ୍କର ଜୟ ହେଲା, କୌରବମାନଙ୍କର ବିନାଶ ହେଲା। ଏକଥା ସମସ୍ତେ ଆମେ ଜାଣିଛନ୍ତି। କିନ୍ତୁ କୌରବମାନଙ୍କର ବିନାଶ ହେବା ବେଳକୁ ବୋଧେ ମହାଭାରତର ଯୁଦ୍ଧ ପରେ, 18 ଦିନର ଯୁଦ୍ଧ ପରେ କେବଳ ଗୋଡ଼ାଏ ଶ୍ମଶାନ ବ୍ୟତୀତ ଆଉ କିଛି ନଥିଲା। ଖାଲି ଶବ ପଡ଼ିଥିଲେ, ରକ୍ତର ନଦୀ ବହୁଥିଲା, ଗୋଡ଼େ ବିଧବା ଯୁବତୀମାନେ ବିଧବା ହେଇକି ବୁଲୁଥିଲେ। ଯୁବତୀମାନେ ସଦ୍ୟ ବିବାହିତ କୌଣସି ପତ୍ନୀ ସେ ତାର ସ୍ୱାମୀକୁ ହରେଇ ବିଧବା ହେଉଥିଲା, ପିଲାମାନଙ୍କର ହାହାକାର, ଗୋଟାଏ ମାନେ କ'ଣ ଏକ ଭୟଙ୍କର ପରିଣତି ଭିତରେ ଯୁଧିଷ୍ଠିର ରାଜ୍ୟାଭିଷେକ ହେଲେ। ଯୁଧିଷ୍ଠିର ଯେତେବେଳେ ରାଜ୍ୟ ଅଭିଷେକ କଲେ, ସେତେବେଳେ ପ୍ରଜା ବୋଇଲେ କ'ଣ? ପ୍ରଜା ବୋଇଲେ କିଏ ଅଛନ୍ତି? ଦଳେ ବିଧବା, ଦଳେ ପିଲା ଯେଉଁମାନେ ଯୁବକ, ଯେଉଁମାନେ ପିତାମାତାଙ୍କୁ ହରେଇଛନ୍ତି, ଦଳେ ଯୁବତୀ ନଦୀ ବିବାହ କରିବା ପରେ ପରେ ଯେଉଁମାନଙ୍କର ସ୍ୱାମୀ ଯୁଦ୍ଧକ୍ଷେତ୍ରରେ ମରିଛନ୍ତି। ଏଇମାନଙ୍କୁ ନେଇ ରାଜ୍ୟ ଶାସନ କଲାବେଳେ ମାନେ ଖାଲି ରାଜ୍ୟଟା ସିନା ପାଇଲେ, କିନ୍ତୁ ରାଜ୍ୟ ଶାସନର ଯେଉଁ ଆନନ୍ଦ, ପ୍ରଜାମାନଙ୍କୁ ଉନ୍ନତ ଭାବରେ ତିଆରି କରିବାର ଯୁଧିଷ୍ଠିରଙ୍କ ପାଖରେ ଯେଉଁ ଶକ୍ତି ସାମର୍ଥ୍ୟ ଗୁଡ଼ିକ ଥିଲା, କାହାକୁ ଦେବେ? ଦିନେ ସମୟ ଆସେ ଆମେ ସେମିତି ଅଡ଼ୁଆରେ ପଡ଼ୁ। ଆପଣମାନଙ୍କ ସମୟରେ ପାଠ ପଢ଼ୁଥିଲା ବେଳେ ସ୍କୁଲ ଘର କଚା ଥିଲା ନା ପକ୍କା ଥିଲା?
କଚା ଥିଲା।
ଆଜ୍ଞା?
କଚା ଥିଲା।
କିନ୍ତୁ ପିଲା ଗୁଡ଼ାକ ପକ୍କା ଥିଲେ ନା ନାହିଁ?
ପିଲା ଗୁଡ଼ା ପକ୍କା ଥିଲେ।
ବର୍ତ୍ତମାନ ଘର ପକ୍କା, ପିଲା ଗୁଡ଼ାକ କଚା।
କଚା।
ବୁଝିପାରୁଛନ୍ତି ତ? घर जब कच्चे थे लोग तब पक्के थे, मगर घर पक्का बन गया मगर लोग कच्चे बन गए। କ'ଣ କାର ମୂଳ କାରଣ କ'ଣ? ଆମେ ବର୍ତ୍ତମାନ ଯେମିତି ଭାବରେ ତିଆରି କରି ଯାଉଛୁ, ଘର ଦ୍ୱାରା ସିନା ହେଇଗଲା, ପିଲାମାନଙ୍କୁ ନିର୍ମାଣ କରିବାର କଳା ଭୁଲିଗଲା। ଆମ ସମୟରେ ଲୋକ ପିଲା ବର୍ତ୍ତମାନ ମାଟି ଗୋବରରେ ଲିପୁଥିଲେ ଘର, ଶନିବାର ଲିପୁଥିଲେ, ପୁଣି ସୋମବାର ଆସିକି ପଢ଼ୁଥିଲେ। ଗୋଟେ ସପ୍ତାହ ପଢ଼ି ସାରିଲା ପରେ ପୁଣି ଶନିବାର ଦିନ ଲିପୁଥିଲେ। ସାର୍ମାନଙ୍କ ପାଇଁ ମୁଠି ଚାଉଳ ପ୍ରୟୋଗ କରୁଥିଲେ ଗୁରୁଜୀ ଗୁରୁମାଙ୍କ ପାଇଁ। ସେତେବେଳେ ତ ଗୁରୁମା ଖୁବ୍ କମ୍ ଥିଲେ, ଗୁରୁଜୀମାନେ ଥିଲେ ବେଶୀ। କହିବାର ଉଦ୍ଦେଶ୍ୟ ହେଉଛି, ଏବେ ବହୁ ସବୁ ପ୍ରକାର ଉନ୍ନତି ହେଇ ସତ୍ତ୍ୱେ ଆମେ ସେମିତି ସଦାଚାରୀ, ମାର୍ଜିତ, ଶୃଙ୍ଖଳିତ ଛାତ୍ରଛାତ୍ରୀ ପାଉନାହାନ୍ତି କାହିଁକି? ତାର ମୂଳ କାରଣ କେଉଁଠି ଗୋଟେ ତ୍ରୁଟି ବିଚ୍ୟୁତି ରହୁଛି ନା। ଠିକ୍ ସେଇ କଥା, ଯୁଧିଷ୍ଠିର ରାଜ୍ୟରେ ସିନା ଅଧିକାରୀ ହେଇଗଲେ, ରାଜ୍ୟରେ ବସିଗଲେ, କିନ୍ତୁ ଦେଖିଲେ ପ୍ରଜାମାନଙ୍କର ଭିତରେ, ସମସ୍ତଙ୍କ ଭିତରେ ବର୍ତ୍ତମାନ ଆଉ ସେ ସ୍ପୃହା ନାହିଁ। ସମସ୍ତେ ଯେମିତି ଗୋଟେ ଦୁଃଖରେ ଅଛନ୍ତି। ମାନେ କିଏ ସ୍ୱାମୀକୁ ହରେଇକି ଦୁଃଖ, କିଏ ବାପା ମାଆଙ୍କୁ ହରେଇକି ଦୁଃଖ, କିଏ ଭାଇକୁ ହରେଇକି ଦୁଃଖ। ଏ ସମାଜରେ ଯେମିତି ଗୋଟେ ଅଭାବ ଅନୁଭବ ଭିତରେ ଅଛନ୍ତି। ତା ସତ୍ତ୍ୱେ ବି ତ ରାଜ୍ୟର ଯେହେତୁ ଅଧିକାରୀ ହେଇଛନ୍ତି, ପ୍ରଜାମାନଙ୍କୁ ତ କିଛି ମଙ୍ଗଳ ଦେବାର ଅଛି। କୃଷ୍ଣଙ୍କୁ ବେଳେବେଳେ ସ୍ମରଣ କରନ୍ତି। ସେତେବେଳେ କୃଷ୍ଣଙ୍କର କାମ ସରିଲାଣି, କୃଷ୍ଣ ବିଦାୟ ନେଲେଣି। ତାର ମୂଳ କାରଣ ହେଉଛି ତାଙ୍କ ରାଜ୍ୟର କଥା ବୁଝିବା ପାଇଁ ଯିବେ। କୃଷ୍ଣ ଥିଲାବେଳେ ଉପଦେଶ ଦେଉଥିଲେ ବା ପରାମର୍ଶ କାହାକୁ ଦେଉଥିଲେ? ପାଣ୍ଡବମାନଙ୍କୁ ଦେଉଥିଲେ। ଯେତେବେଳେ ପାଣ୍ଡବମାନଙ୍କର ଜୟ ହେଇଗଲା, ଆଉ କୃଷ୍ଣଙ୍କର ଆବଶ୍ୟକତା ବେଶୀ ପଡ଼ିଲାନି। ଅବଶ୍ୟ କୃଷ୍ଣକୁ ସେମାନେ ଅପମାନ କରିନାହାନ୍ତି, କିନ୍ତୁ କୃଷ୍ଣ ସ୍ୱୟଂ ନିଜ ରାଜ୍ୟ ବୁଝିବା ପାଇଁ ଗଲେ। ମଝିରେ ମଝିରେ ଆସନ୍ତି ତାଙ୍କ ଭିତରେ କିଛି ଉପଦେଶ ଦେବା ପାଇଁ, କିଛି ତାଙ୍କ ସହିତ ମିଶିବା ପାଇଁ। ଥରେ ଯୁଧିଷ୍ଠିର ଚାରି ଭାଇଙ୍କୁ ପଠେଇଲେ ପ୍ରଜାମାନଙ୍କର ଅବସ୍ଥା କ'ଣ ବୁଝିବା ପାଇଁ। ପ୍ରଜାମାନେ କ'ଣ ଅଛନ୍ତି, ସମାଜରେ କ'ଣ ଚାଲୁଛି, ତୁମେ ଟିକେ ରାଜ୍ୟମାନଙ୍କର ଖବର ନେଇକି ଆସ। ଜଣେ ରାଜାର ପ୍ରଥମ କର୍ତ୍ତବ୍ୟ ହେଉଛି ଦୂତ ମାଧ୍ୟମରେ ହେଉ କିମ୍ବା ନିଜ ମାଧ୍ୟମରେ ହେଉ ପ୍ରଜାମାନଙ୍କର ଭଲ ମନ୍ଦକୁ ଗୋପନୀୟତାରେ ବୁଝିବା ଦରକାର। କାରଣ ରାଜାଙ୍କ ପାଖରେ ଏତେ ଚାଟୁକାରୀ ଅଛନ୍ତି। ଚାଟୁକାରୀ ବୁଝୁଛନ୍ତି ନା? ଖୋସାମତ କରିକି ଯେଉଁମାନେ ବସନ୍ତି, ସେମାନେ ମିଥ୍ୟା ସୂଚନା ଦେଇ ରାଜ୍ୟରେ ସବୁ ପ୍ରକାର ମଙ୍ଗଳ ହେଉଛି ବୋଲି ସୂଚନା ଦିଅନ୍ତି। କିନ୍ତୁ ରାଜା ସ୍ୱୟଂ ଜାଣିପାରେନି କେଉଁଠି ଶିକ୍ଷା, ସ୍ୱାସ୍ଥ୍ୟ, ଜଳସେଚନର କେଉଁଠି କ'ଣ ଅସୁବିଧା ହେଲା, ରାଜା ଜାଣିପାରନ୍ତି ନାହିଁ। ତେଣୁ ସେମାନେ ନିଜର ଲୋକ ଅତି ବିଶ୍ୱସ୍ତ ଦୂତମାନଙ୍କୁ ପଠାନ୍ତି। ବେଳେବେଳେ ମଧ୍ୟ ଆପଣ ଶୁଣିଥିବେ, ରାଜାମାନେ ମଧ୍ୟ ରାତ୍ରିରେ ଛଦ୍ମବେଶରେ ପ୍ରଜାମାନଙ୍କର ଭଲ ମନ୍ଦ ବୁଝିବା ପାଇଁ ଯାଆନ୍ତି।
କାହିଁକି ନା ଜଣେ ଶାସନକର୍ତ୍ତାର ପ୍ରଥମ କାମ ହେଉଛି ମୋ ଅଧୀନରେ ଯେଉଁମାନେ ଶାସନରେ ଅଛନ୍ତି ସେମାନଙ୍କୁ ସର୍ବନ୍ତ ସୁଖ ପ୍ରଦାନ କରିବା। ଚାରି ଭାଇ ବୁଲି ଆସି ଯୁଧିଷ୍ଠିରଙ୍କ ପାଖରେ ପହଞ୍ଚି କହିଲେ ଭ୍ରାତା, ଜ୍ୟେଷ୍ଠ ଭ୍ରାତା ଡାକିବା ସହିତ ପୁଣି ରାଜା ମଧ୍ୟ କହିଲେ, ଆମେ ଏପରି କିଛି ଦେଖିଲୁ, ମୁଁ ଭାବୁଛି ଆମେ ଯଦି କୃଷ୍ଣଙ୍କୁ ଏକାଥରେ ଡାକନ୍ତେ, ଯୋଗେଶ୍ୱର କୃଷ୍ଣଙ୍କୁ ଡାକନ୍ତେ, ଅନ୍ତତଃ ପକ୍ଷେ ଆମର ସମସ୍ତ ସମସ୍ୟାର ସମାଧାନ ଏଇଠି ହେଇଯାଆନ୍ତା। କହିଲେ ଠିକ୍ ଅଛି, କୃଷ୍ଣ ତ ଅନେକ ସମୟରେ ଆସୁଛନ୍ତି, ଆମେ ଡାକିଦେବା। କୃଷ୍ଣ ବସିଛନ୍ତି, ଜ୍ୟେଷ୍ଠ ଭ୍ରାତା ମାନେ ରାଜା ବସିଛନ୍ତି, ଏ ଚାରି ଭାଇ ବର୍ଣ୍ଣନା କରୁଛନ୍ତି। ବର୍ତ୍ତମାନ ସ୍ୱୟଂ ପ୍ରଥମେ ଭୀମ କହିଲେ ମୁଁ ଦୁଇଟା ଅଦ୍ଭୁତ କଥା ଦେଖିଲି ନା, ଗୋଟେ ହାତୀ ତାର ଦୁଇଟା ଶୁଣ୍ଢ, ବୁଝୁଛନ୍ତି ତ?
ଆଜ୍ଞା।
କହିଲେ ଗୋଟେ ଅଦ୍ଭୁତ ନୁହେଁ? ହାତୀର ଗୋଟେ ଶୁଣ୍ଢ ନା ଦୁଇଟା ଶୁଣ୍ଢ?
ଗୋଟେ ଶୁଣ୍ଢ।
ଏ ସମାଜରେ କେଉଁଠି ଗୋଟେ ଗୋଟେ ଏମିତି କେଉଁଠି କ'ଣ ଥିବ ମୁଁ କହିପାରୁନି, ଏମିତି ମାନେ ଆଶ୍ଚର୍ଯ୍ୟ। କହିଲେ ଆଉ ଗୋଟେ କଥା ମୁଁ ଦେଖିଲି ଯେ ଗୋଟେ ପକ୍ଷୀ ତା ଡେଣାରେ ବେଦ ଲେଖା ହେଇଛି, ବେଦ ମନ୍ତ୍ର ଗୁଡ଼ିକ ଲେଖା ହେଇଛି, କିନ୍ତୁ ସେ ମାଂସ ଖାଉଛି। ତାପରେ ଚାଲ, ଆଚ୍ଛା ତମେ ତ ଦେଖିଲେ, ଏଇ ପ୍ରଶ୍ନର ଉତ୍ତର ବୁଝିବା, ତମେ ଅନ୍ୟମାନଙ୍କୁ ପଚାରିବା କ'ଣ ହେଇଛି। ତାପରେ ପଚାରିଲେ ଭୀମ ପରେ ଅର୍ଜୁନକୁ ପଚାରିଲେ, ତମେ କ'ଣ ଦେଖିଲ? ସେ କହିଲେ ମୁଁ ଦେଖିଲି ଗୋଟେ ଗାଈର ଯେଉଁ ବାଛୁରୀମାନେ ଅଛନ୍ତି ଏବଂ ଯେଉଁମାନେ ଖାଉଛନ୍ତି, କ୍ଷୀର ଖାଉଛନ୍ତି, ସେଥିରେ ସେ ମାନେ ଚାରିଟି ଚିରରେ ତିନିଟି ଚିରରୁ ବାହାରୁଛି କ୍ଷୀର, ସମସ୍ତେ ଖାଉଛନ୍ତି, କିନ୍ତୁ ଚତୁର୍ଥ ଚିରରେ ଥିବା ଯେଉଁ ବାଛୁରୀକୁ ସେମାନେ ଖାଇବାକୁ ଦେଉନାହାନ୍ତି। ମାନେ ବୁଝିପାରୁଛନ୍ତି ଏଇସବୁ ମାନେ ସେ। ତାପରେ ଆଉ ପଚାରିଲେ, କହିଲେ ଗୋଟେ ଆମେ ଦେଖୁଛୁ ଯେ ଗୋଟିଏ କୂଅ ପାଖରେ 7ଟା କୂଅ ଅଛି, 7ଟା କୂଅ ଭିତରୁ 6ଟା କୂଅରେ ପାଣି ଅଛି, କିନ୍ତୁ ଆଉ ଗୋଟେ କୂଅରେ ପାଣି ନାହିଁ, କିନ୍ତୁ ଏ କୂଅରୁ ପାଣି ସେଠିକି ଯାଉନି, ସବୁ ପାଣି ଯାଉଛି କିନ୍ତୁ ଗୋଟେ କୂଅକୁ ଯାଉନି। ଏମିତି ସବୁ ଅଦ୍ଭୁତ ଦୃଶ୍ୟ। ଶେଷରେ ପଚାରିଲେ ନକୁଳକୁ, ତମେ କ'ଣ ଦେଖିଲ? ନା ମୁଁ ବି ସେମିତି ଆଶ୍ଚର୍ଯ୍ୟ ଜିନିଷ ଦେଖୁଛି ଯେଉଁଗୁଡ଼ିକ କେବେ ସମାଧାନ କରିବାର ନାହିଁ, ସେମିତି ଅନେକ ଚିତ୍ର ଆମେ ଦେଖିଲୁ, କ'ଣ ଏଗୁଡ଼ିକ? କୃଷ୍ଣଙ୍କୁ ଯେତେବେଳେ ପଚାରିଲେ, କୃଷ୍ଣ କହିଲେ ଅର୍ଜୁନ, ଭୀମ, ତମେ ଯାହାକୁ ଦେଖିଛ ସେଇଟା ପ୍ରକୃତ ଦେଖିବା ନୁହେଁ। ସମାଜରେ ଗୋଟାଏ ଯୁଦ୍ଧ ପରେ ପରେ ସମାଜର ସ୍ଥିତି ଏତେ ବିଗିଡ଼ି ଯାଏ ଯେ ସେ ବିଗିଡ଼ିବା ସମାଜକୁ ସଜାଡ଼ିବା ପାଇଁ ଈଶ୍ୱର ଅନେକ ସମୟରେ ବିଭିନ୍ନ ମାଧ୍ୟମରେ ଆମକୁ ଶିକ୍ଷା ଦିଅନ୍ତି। ବୁଝିପାରୁଛନ୍ତି ତ? ଯେତେବେଳେ ସମାଜରେ ଆପଣ ଦେଖିବେ, ସମାଜରେ ଯେତେବେଳେ କିଛି ଖରାପ ଲୋକମାନଙ୍କର ସଂଖ୍ୟା ବଢ଼ିଯାଏ, ଅନେକ ଲୋକ ପ୍ରବନ୍ଧ ମାଧ୍ୟମରେ, କବିତା ମାଧ୍ୟମରେ, ନାଟକ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାନ୍ତି ନାହିଁ। ନାଟକଟା ସତ୍ୟ ନୁହେଁ, କିନ୍ତୁ ନାଟକ ମାଧ୍ୟମରେ ଲୋକେ ସଚେତନ ହୁଅନ୍ତି। ନାଟକରେ ଯେଉଁ ଯେଉଁ ପାର୍ଟ ଆମେ ଦେଖନ୍ତି, ଦଶରଥଙ୍କର ମାନେ କଷ୍ଟ, ରାମଚନ୍ଦ୍ରଙ୍କୁ ବନବାସ ପଠାଇବା ଯେଉଁ କଷ୍ଟ, ଏଇଟା ନାଟକରେ ଆମେ ଦେଖନ୍ତି। ଆମେ କ'ଣ ଶିଖିଲେ ନା ଗୋଟିଏ ପ୍ରିୟ ପୁତ୍ରକୁ ବାହାର କରିଦେଲେ କେତେ କଷ୍ଟ ହୁଏ ବାପାକୁ, ଏଇଟା ଅନୁଭବ କରୁଛେ ନା ନାହିଁ ଆମେ ନାଟକ ମାଧ୍ୟମରେ?
ଆଜ୍ଞା।
ଠିକ୍ ସେମିତି ବିଭିନ୍ନ ପ୍ରକାର କୃଷ୍ଣ ସେଇ କଥା କହିଲେ ସମାଜରେ ଏଇ ଚିତ୍ର ଗୁଡ଼ିକ ବର୍ତ୍ତମାନ ଦେଖାଯାଉଛି, ସମାଜର ଯେଉଁ ଚିତ୍ର ସେଇ ଚିତ୍ରକୁ ଦେଖାଯାଉଛି କ'ଣ ନା ହାତୀର ଦୁଇଟି ଶୁଣ୍ଢ, ମାନେ ବ୍ୟକ୍ତି ଏପରି ହେଇଯିବ ବର୍ତ୍ତମାନ ଯୁଦ୍ଧ ପରେ ପରେ ଲୋକେ ବର୍ତ୍ତମାନ ଏପରି ହେଇଯିବେ, ନିଜକୁ ଠିକ୍ ଉପଯୁକ୍ତ ମାର୍ଗଦର୍ଶକ ନ ମିଳିଲେ। କାରଣ ଯେଉଁ ଯୁଦ୍ଧ ପରେ ପରେ କ'ଣ ଅବସ୍ଥା ହେଲା, ଯୁଦ୍ଧରେ ପିତାମହ ଭୀଷ୍ମ ମରିଗଲେ, ଯୁଦ୍ଧରେ ଆଚାର୍ଯ୍ୟ ଦ୍ରୋଣ ଚାଲିଗଲେ ଏବଂ ସମସ୍ତ ବିଦ୍ୱାନମାନଙ୍କର ଯୁଦ୍ଧରେ ବିନାଶ ହେଇଗଲା ନା ନାହିଁ? ରହିଲେ କିଏ? ଯେତେବେଳେ ସମସ୍ତମାନଙ୍କର ବିନାଶ ହେଇଗଲା, ଏଇ ବିନାଶ ଥିବା ଥରେ ଆଉ ବର୍ତ୍ତମାନ ବିଦ୍ୱାନ କିଏ ଅଛି? ବର୍ତ୍ତମାନ ଯେଉଁମାନେ ବିଦ୍ୱାନ ରହିଲେ ସେ ପ୍ରକୃତ ବିଦ୍ୱାନ ନା ଓ ମାନେ ଅନୁପଯୁକ୍ତ ବିଦ୍ୱାନ, କିନ୍ତୁ ବିଦ୍ୱତ୍ତାର ନାଁ ନେଲେ। ଯେତେବେଳେ ପ୍ରକୃତ ବିଦ୍ୱାନମାନଙ୍କର ବିନାଶ ହେଇଯିବ, ଯେଉଁମାନେ ରହିବେ ଅଳ୍ପ ପାଠ ପଢ଼ିବା ଲୋକ କ'ଣ ହେବ? ନିଜକୁ ବିଦ୍ୱାନ ମନେ କରିବ ନା ନାହିଁ? କାହିଁକି ମନେ କରିବ? ତାର ମୂଳ କାରଣ ହେଉଛି ଯେଉଁ ଦେଶରେ ବଡ଼ ବୃକ୍ଷ ନଥାଏ ଏରଣ୍ଡୋପି ଦ୍ରମାୟତେ, ଅର୍ଥ ଯେଉଁ ଗାଁରେ ବଡ଼ ବଡ଼ ପଣ୍ଡିତମାନେ ନଥାନ୍ତି, ସାମାନ୍ୟ ଜାଣିଥିବା ଲୋକ ମଧ୍ୟ ବଡ଼ ପଣ୍ଡିତ ହେଇଯାଏ। କାହିଁକିନା ବଡ଼ ପଣ୍ଡିତ କେହି ନାହାନ୍ତି। ଯେତେବେଳେ ଭୀଷ୍ମ, ଦ୍ରୋଣ, କୃପାଚାର୍ଯ୍ୟ ଏ ସମସ୍ତଙ୍କର ଅଭାବ ହେଇଗଲା, ଯେଉଁମାନେ ଲୋକ ଥିଲେ ସେ ନୂଆ ନୂଆ ପଦ୍ଧତି ଆରମ୍ଭ କଲେ। ସେ କହିଲେ ଗୋଟେ ହାତୀର ଯେଉଁ ଦୁଇ ଶୁଣ୍ଢ ତୁମେ ଦେଖିଲ, ୟା ଦ୍ୱାରା ସମାଜକୁ ଏକ ବାର୍ତ୍ତା ମିଳୁଛି, ବ୍ୟକ୍ତି ବର୍ତ୍ତମାନ ଦୁଇ ପ୍ରକାର କାମ କହିବେ, ଅର୍ଥ ଗୋଟେ ପ୍ରକାର କହିବେ, ଗୋଟେ ପ୍ରକାର କରିବେ। କ'ଣ ଆଜ୍ଞା ବର୍ତ୍ତମାନ ପରିସ୍ଥିତି ଲୋକଙ୍କର ସେୟା ନା ନୁହେଁ? ଆମେ ଅନ୍ୟମାନଙ୍କୁ ଉପଦେଶ ଦେଲାବେଳେ ବଡ଼ ସୁନ୍ଦର ଉପଦେଶ ଦେଉଛୁ, ବାବୁରେ ଚୋରି କରନା, ବଦମାସି କରନା, ଅନ୍ୟାୟ କରନା, ପିତାମାତାକୁ କଷ୍ଟ ଦେନା, କହୁଛେ ନା ନାହିଁ? କିନ୍ତୁ ନିଜ ପିତାମାତାକୁ ସେବା କଲାବେଳେ ସେ ବୁଦ୍ଧି ଗୁଡ଼ା କୁଆଡ଼େ ଯାଉଛି? କ'ଣ ଆଜ୍ଞା ହଉଛି ନା ନାହିଁ?
ହଜିଯାଉଛି।
ପରକୁ ତ ଉପଦେଶ ଦେବାରେ ବଡ଼ ପଣ୍ଡିତ, କିନ୍ତୁ ନିଜଠାରେ ପ୍ରୟୋଗ କଲାବେଳେ ଆପଣ ଜଣେ ପଚାରିବ, ମାଇକ୍ ଦେଇ ପଚାରିବ, ମଦ୍ୟ ପିଇବା ଠିକ୍ ନା ଭୁଲ?
ଭୁଲ।
ଆମେ ଯେତେବେଳେ କିଣିକି ପିଉଛୁ, ସେଇ ବ୍ୟକ୍ତିକୁ ଯଦି ପଚାରିବା ମାଇକ୍ ଦେଇକି, ମିଥ୍ୟା କହୁଥିବା ବ୍ୟକ୍ତିକୁ ପଚାରିବା ମାଇକ୍ ଦେଇ, ଲୋକଙ୍କୁ ଉପଦେଶ ଦେଇ କହ ମିଥ୍ୟା କହିବା ପୁଣ୍ୟ ନା ପାପ, ସେ କ'ଣ କହିବ? ମିଛ କହିବା ପାପ କହିବ ନା ପୁଣ୍ୟ କହିବ?
ପାପ କହିବ।
ତାହେଲେ ନିଜେ ଯେତେବେଳେ ମିଛ କହୁଛି, ସେ କହିଲେ ତାହା ହିଁ ସମାଜକୁ ଶିକ୍ଷା ଦେବା ଉଦ୍ଦେଶ୍ୟରେ କୁହାଗଲା। ଦୁଇଟା ଶୁଣ୍ଢ ମାନେ ଲୋକର ଆଚରଣ ଗୋଟେ, ଉଚ୍ଚାରଣ ଗୋଟେ, କହିବ ଗୋଟେ, କରିବ ଗୋଟେ। ସମାଜକୁ ଏଇ କଥା ଦିଆହେଉଛି।
କହିଲେ ଆଉ ଯେଉଁ ଦୃଶ୍ୟ ଦେଖିଲେ, ଆଉ ଜଣେ ଭାଇ ଯେଉଁ ଦେଖିଲେ ଯେ ଗୋଟିଏ ପକ୍ଷୀ ତା ଡେଣାରେ ବେଦ ଲେଖାଯାଇଛି କିନ୍ତୁ ମାଂସ ଖାଉଛି। କହିଲେ ସମାଜ ବଦଳିଯିବ। ବର୍ତ୍ତମାନ ଯେଉଁମାନେ ବେଦ ଜାଣୁଥିଲେ ସେମାନଙ୍କୁ ଶାସ୍ତ୍ରରେ ବ୍ରାହ୍ମଣ ବୋଲି କୁହାହେଉଥିଲା। କ'ଣ ବୁଝୁଛନ୍ତି ତ? ବ୍ରାହ୍ମଣ ବୋଲି କେହି, ବ୍ରାହ୍ମଣ କାହାକୁ କୁହାଯାଏ ନା ଯେ ବେଦ ଅଧ୍ୟୟନ କରୁଥିଲେ, ବିଦ୍ୱାନ ଥିଲେ, ସାଧୁସନ୍ଥ ଥିଲେ, ଯେଉଁମାନେ ଅଧ୍ୟୟନ, ଅଧ୍ୟାପନ, ଯଜନ, ଯାଜନ, ଦାନ, ପ୍ରତିଗ୍ରହ 6ଟି କର୍ମ କରୁଥିଲେ, ସେମାନଙ୍କୁ ବ୍ରାହ୍ମଣ କୁହାହେଉଥିଲା। ବ୍ରାହ୍ମଣ ଏକ ପଦବୀ। କହିଲେ ବ୍ରାହ୍ମଣ ଯେତେବେଳେ ସେ ପଦବୀର ମର୍ଯ୍ୟାଦା ନ ରଖି ଯେତେବେଳେ ବିଭିନ୍ନ ପ୍ରକାର ଖାଦ୍ୟରେ, ବ୍ୟବହାରରେ, ଚିନ୍ତନରେ ବଦଳିଯିବ, ସେତେବେଳେ ସମାଜରେ ବହୁତ ଅବ୍ୟବସ୍ଥା ହେବ। ଏଇ କଥା ସୂଚନା ଦେବା ପାଇଁ ସେ ପକ୍ଷୀ ଜଣାଉଛି, ମୋର ପକ୍ଷରେ ଯେତେବେଳେ ବେଦ ଲେଖାଯାଇଛି କିନ୍ତୁ ମାଂସ ଭକ୍ଷଣ କରୁଛି। ସମାଜରେ ବିଦ୍ୱାନ ଲୋକମାନେ, ସମାଜର ମାର୍ଗଦର୍ଶକମାନେ, ସମାଜର ପୁରୋହିତମାନେ, ପୁରୋହିତମାନେ ଆପଣ ବୁଝନ୍ତିନି, ଯେଉଁ ମାନେ ପୂଜାପାଠ କରନ୍ତି, ପୁରର ଯେଉଁମାନେ ହିତ କରନ୍ତି, ଏଇମାନେ ଯଦି ସମାଜରେ ଭୁଲ କାମ କରିବେ ତାହେଲେ ସମାଜର କ'ଣ ଅବସ୍ଥା ହେବ? ସେଠୁ କହିଲେ ଯେଉଁମାନେ ବିଦ୍ୱାନ ଲୋକ, ମାର୍ଗଦର୍ଶକ ଲୋକ, ସେମାନେ ସର୍ବବିଧ ସତର୍କ ରହି ସମାଜକୁ ଉପଦେଶ ଦେଲେ ତେବେ ସମାଜ ଠିକ୍ ହେବ। ବୁଝିହେଉଛି? ତୃତୀୟ ପଚାରିଲେ, କହିଲେ ତମେ ଯେଉଁ ଦେଖିଲ କ'ଣ? ନା ଦେଖିଲୁ ଯେ ବର୍ତ୍ତମାନ 5 7ଟି କୂଅ, କିନ୍ତୁ ଗୋଟିଏ କୂଅ ଅଭାବ ଅଛି, କିନ୍ତୁ 6ଟି କୂଅରେ ଚାଲିଛି ବର୍ତ୍ତମାନ କ'ଣ ପାଣି ଯାଉଛି, କିନ୍ତୁ ଗୋଟାକର ଅଭାବ। କହିଲେ ଏଗୁଡ଼ିକ ବର୍ତ୍ତମାନ ପ୍ରାୟ ଲୋକଙ୍କ ଭିତରେ ପ୍ରାୟ ଚାଲୁଛି। କ'ଣ ଆପଣମାନଙ୍କର ଭାଇ ଭଉଣୀ ମିଶାଇଲେ କେତେ ଯେଉଁମାନେ ବୟସ୍କ ବସିଛନ୍ତି? ମୁଁ ଭାବୁଛି ସମ୍ମୁଖ 2, 3, 4ରୁ କାହାର ଅଭାବ ନଥିବ ଆପଣମାନଙ୍କ ସମୟରେ, ପିଲାମାନଙ୍କ କଥା କହୁଛି। ଆପଣଙ୍କର ବର୍ତ୍ତମାନ କେତେ?
ଆମେ ତିନି ଭାଇ ଗୋଟେ ଭଉଣୀ।
ଆପଣ ତିନି ଭାଇ ଦୁଇ ଭଉଣୀ ଥିଲାବେଳେ ଆପଣଙ୍କର ପିଲାମାନଙ୍କୁ ହିସାବ କଲେ ଆପଣ ମୋଟ 2 ଥିବେ। ବଡ଼ କଷ୍ଟରେ ପୁଅଟିଏ ଝିଅଟିଏ। ମୋ କଥା ବୁଝୁଛନ୍ତି ନା? ଆଚ୍ଛା, ଆପଣଙ୍କ ମା ବାପା ଆପଣଙ୍କ ଭଳି 5 ଜଣ ପିଲାଙ୍କୁ ଏକାସାରେ ଭଲରେ ଚଳାଇ ପାରୁଥିଲେ, କିଛି ଅସୁବିଧା ଥିଲା? ବର୍ତ୍ତମାନ ଗୋଟିଏ ମା 5 ଜଣ ପୁଅକୁ ଠିକ୍ ଭାବରେ ଚଳାଉଥିଲେ, ସ୍ନେହ ଶ୍ରଦ୍ଧା, ଖାଇବା ପିଇବା, ବସିବା ପିନ୍ଧିବା, ମଳମୂତ୍ର ତ୍ୟାଗ କରିବା, ପରିଷ୍କାର କରିବା, ସବୁ କାମ କରୁଥିଲେ ନା ନାହିଁ?
ଆଜ୍ଞା।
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 ବର୍ତ୍ତମାନ 5 ଭାଇ ଗୋଟେ ମାଆକୁ ଖାଇବାକୁ ଦେଇପାରୁନାହାନ୍ତି, ଭାଗ କରୁଛନ୍ତି ଜାନୁଆରୀରେ ଗୋଟେ, ଫେବୃଆରୀ ଜଣଙ୍କ ଘରେ। ଯଦି ବାପା ମରିଗଲା, ମାର ଅବସ୍ଥା କ'ଣ ହେଉଛି? ଗୋଟେ ଭାଇ ଘରେ ଜାନୁଆରୀରେ, ଗୋଟେ ଭାଇ ଘରେ ଫେବୃଆରୀରେ। ଯଦି ମାର୍ଚ୍ଚ ମାସ ଫେବୃଆରୀ ମାସ ହେଲା, କ'ଣ ଅବସ୍ଥା ହେଉଛି? କାହିଁକିନା ଫେବୃଆରୀଟା ହେଉଛି 28, ମାର୍ଚ୍ଚଟା ହେଉଛି 31, 3 ଦିନ ବୁଢ଼ାବୁଢ଼ୀ ଉପବାସ। 5ଟା କୂଅରୁ ପାଣି ଯାଇକି ଗୋଟେ କୂଅ ବଢ଼ି ପାରୁଥିଲା, କିନ୍ତୁ ଗୋଟିଏ କୂଅରୁ ବର୍ତ୍ତମାନ ପାଣି, ଗୋଟିଏ କୂଅର ପାଣି 5ଟା କୂଅକୁ ପୂର୍ଣ୍ଣ କରୁଥିଲା, ବର୍ତ୍ତମାନ 5ଟା କୂଅର ପାଣି କି 7ଟା କୂଅର ପାଣି ବର୍ତ୍ତମାନ ଗୋଟିଏ କୂଅକୁ ପୂର୍ଣ୍ଣ କରିପାରୁନାହିଁ। ହେଉଛି ନା ନାହିଁ ସମାଜରେ ବର୍ତ୍ତମାନ?
ଆଜ୍ଞା।
ବାପ ମାଆକୁ ନେଇ ଭାଗ କରୁଥିବା ବ୍ୟକ୍ତି ଆର ଜନ୍ମକୁ ମନୁଷ୍ୟ ଜନ୍ମ କେବେ ପାଏନି, ଭଲରେ ମନେ ରଖିଥାନ୍ତୁ। କାରଣ ଜନ୍ମଦାତ୍ରୀକୁ ଯିଏ ମୋତେ ଜନ୍ମ ଦେଇଛି ତାକୁ ଯଦି ମୁଁ ଅତ୍ୟାଚାର କରୁଛି, ଭଲରେ ବୁଝନ୍ତୁ, ଆର ଜନ୍ମକୁ ଜନ୍ମ ନେବାର ଅଧିକାର ମୋର ମିଳିବ ନାହିଁ। ହୁଏତ ଜନ୍ମ ପୂର୍ବରୁ ମୃତ୍ୟୁ ଲାଭ କରିବି କିମ୍ବା ଜନ୍ମ ହିଁ ମରିଯିବାର ସମ୍ଭାବନା ଅଛି। ବୁଝୁଛନ୍ତି ତ? ଏଗୁଡ଼ିକ ଯେଉଁମାନେ ବିଚାର କରିନାହାନ୍ତି ସେମାନେ ବାପା ମାଆଙ୍କ ପ୍ରତି ଅତ୍ୟାଚାର କରନ୍ତି, ତାହା ହିଁ ସୂଚନା ଦେଲେ। ହେଲେ ସମାଜରେ ଏଇ ସୂଚନା ଗୁଡ଼ିକ ଆମକୁ ବିଭିନ୍ନ ଦୃଷ୍ଟିକୋଣରୁ ମିଳୁଛି। ଆଜି ସମାଜ ଏଇପାଇଁ ବଦଳି ଯାଇଛି। ବର୍ତ୍ତମାନ ନିଜର ସ୍ୱାର୍ଥ ପାଇଁ ଯେଉଁମାନେ ମୋ ପାଇଁ କାମ କରିଛନ୍ତି ସେମାନଙ୍କୁ ଅନାଦର କରିବା, ଏଇ ଜିନିଷ ଗୁଡ଼ିକ ବଢ଼ିଛି ନା ନାହିଁ ବର୍ତ୍ତମାନ? ଯେଉଁମାନେ ବଡ଼ ବଡ଼ ପଦପଦବୀରେ ଅଛନ୍ତି, ଯେଉଁମାନେ ସମାଜକୁ ଦିଗ୍ଦର୍ଶନ ଦେବେ, ଯେଉଁମାନେ ବର୍ତ୍ତମାନ ପ୍ରଶାସକ ଭୂମିକାରେ ଅଛନ୍ତି, ଶିକ୍ଷକ ଭୂମିକାରେ ଅଛନ୍ତି, ଯେଉଁମାନଙ୍କ ନିର୍ଦ୍ଦେଶକୁ ସମାଜ ଅପେକ୍ଷା କରିଛି ପୂର୍ଣ୍ଣ କରିବା ପାଇଁ, ସେମାନଙ୍କ ପାଖରେ ଯଦି ଚରିତ୍ରର ସ୍ଖଳନ ହୁଏ ତାହେଲେ ସମାଜ କି ଅବସ୍ଥା ହେବ? ଯଦି ଜଣେ ଶିଖଉଥିବା ବ୍ୟକ୍ତି ଧୂମ୍ରପାନ କରି ଅନ୍ୟକୁ ଶିଖାଏ ଯେ ଧୂମପାନ କରିବା ଉଚିତ ନୁହେଁ, ପ୍ରଭାବ ପଡ଼ିବ?
ପଡ଼ିବ ନାହିଁ।
ପଡ଼ିବ ପ୍ରଭାବ?
ନା।
ଲୋକେ କହିବେ ତମେ ନିଜେ ଆଚରଣ କରୁନାହ, ତମେ ଅନ୍ୟକୁ ଉଚ୍ଚାରଣ କରିବାର କି ଅଧିକାର ଅଛି?
ଆଜ୍ଞା।
ଏଇ କଥାକୁ ଜଣାଇବା ପାଇଁ ତିନିଟି ଉଦାହରଣ ଦିଆହେଇଥିଲା। ଶ୍ରୀକୃଷ୍ଣ କହିଲେ ଯେତେବେଳେ ସମାଜରେ ଏଇଭଳି ଦୁର୍ଦିନ ଆସିବ, ସମାଜକୁ ଯେତେବେଳେ ଏଇଭଳି ବିନାଶର ମାର୍ଗ ପ୍ରଶସ୍ତ ହେଇଯିବ, ସେତେବେଳେ ଏଇ ଚରିତ୍ର ଗୁଡ଼ିକ ସାମ୍ନାକୁ ଆସିବେ। ଆମେ ଦେଖିବୁ ପିତାମାତାମାନଙ୍କୁ କଷ୍ଟ ଦେବା, ସମାଜରେ ଯେଉଁମାନେ ଶୀର୍ଷ ବ୍ୟକ୍ତି ଅଛନ୍ତି, ଶୀର୍ଷ ବ୍ୟକ୍ତିମାନେ ସମାଜର ବିଭିନ୍ନ ପ୍ରକାର ଅପବ୍ୟବହାର କରିବା, ଶାସ୍ତ୍ରକୁ ମୁଖସ୍ଥ କରି ଅନ୍ୟମାନଙ୍କୁ ଉପଦେଶ ସିନା ଦେବେ, କିନ୍ତୁ ନିଜ ଜୀବନରେ ପ୍ରୟୋଗ କଲାବେଳେ ବହୁତ ପଶ୍ଚାତପଦ ହେବେ। କାହିଁକି ନା ସେମାନେ ବିଚାର କରନ୍ତି ଆମେ କେବଳ ଉପଦେଶ ଦେଇ ଅର୍ଥ ଉପାର୍ଜନ କରିବୁ। ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ଅର୍ଥ ଉପାର୍ଜନ କରନ୍ତି। ଜଣେ ଦ୍ରବ୍ୟ ବିକି ଯିଏ ଅର୍ଥ ଉପାର୍ଜନ କରେ ତାକୁ ଆମେ ବୈଶ୍ୟ କହୁ। ଯିଏ ଶକ୍ତି ଦ୍ୱାରା ଅର୍ଥ ଉପାର୍ଜନ କରେ ତାକୁ ଆମେ କହୁ କ୍ଷତ୍ରିୟ, ଯେ ଶକ୍ତି ପ୍ରଦର୍ଶନ କରି ଅର୍ଥ ଉପାର୍ଜନ କରେ। ଯେ ଜ୍ଞାନ ପ୍ରଦାନ କରି ଅର୍ଥ ଉପାର୍ଜନ କରେ, ଜୀବିକା ନିର୍ବାହ କରେ, ତାକୁ କୁହନ୍ତି ବ୍ରାହ୍ମଣ। ସମାଜରେ ସବୁଠାରୁ ଅଧିକ ସମ୍ମାନ କାହାର?
ବ୍ରାହ୍ମଣମାନଙ୍କ।
କାହିଁକି ବ୍ରାହ୍ମଣ ଦିଆଯାଇଛି ନା ବ୍ରାହ୍ମଣ ଅଜ୍ଞାନର ବିନାଶ କରେ। ଅଜ୍ଞାନରେ ବିନାଶ କରୁଥିବା ବ୍ୟକ୍ତି ଯଦି କୌଣସି ଦୃଷ୍ଟିକୋଣରୁ ଟିକେ ତ୍ରୁଟି କରିଦେବ, ଟିକେ କୋହଳ ହେଇଯିବ, କିମ୍ବା ନିୟମକୁ ମାନିବାରେ ଯଦି ଟିକେ ସାମଞ୍ଜସ୍ୟ ରଖିଦେବ, ତାହେଲେ ସମାଜରେ ବହୁତ କ୍ଷତି ହେଇଯିବ।
ସେଥିପାଇଁ କୁହାଯାଉଥିଲା, ବରଂ 100 ଖରାପ ଲୋକ ଚାଲିଯାଆନ୍ତୁ, କିନ୍ତୁ ଗୋଟେ ଭଲ ଲୋକ ଦଣ୍ଡ ନ ପାଉ। କାହିଁକି ନା ଭଲ ଲୋକଟିଏ ଦଣ୍ଡ ପାଇଲେ ସମାଜରେ ଭଲ କାମ କରିବା ପାଇଁ ଲୋକେ ଆଗ୍ରହ ପ୍ରକାଶ କରିବେ ନାହିଁ। ତାହା ହିଁ କୃଷ୍ଣ କହିଲେ। କହିଲେ, ଅର୍ଜୁନ, ତମେ ଯେଉଁ ଦେଖିକି ଆସିଲନି, ବର୍ତ୍ତମାନ ତାଙ୍କ ଡେଣାରେ ଲଗାଯାଇଛି ବେଦ ଏବଂ ସେମାନଙ୍କର ଖାଦ୍ୟ ପଦାର୍ଥରେ ବଦଳି ଯାଉଛି। ତାର ମୂଳ କାରଣ ହେଉଛି, ଯେଉଁମାନେ ବର୍ତ୍ତମାନ ସମାଜକୁ ଦିଗ୍ଦର୍ଶନ ଦେବେ, ସମାଜକୁ ଯେଉଁମାନେ ନୂତନ ଭାବରେ ଚିନ୍ତନ ଦେବେ, ସେମାନଙ୍କର ଖାଦ୍ୟ ବୋଇଲେ କେବଳ ଆପଣ ଖାଇବାଟା ବୁଝନ୍ତୁ ନାହିଁ, ଖାଇବାଟା କେବଳ ବୁଝନ୍ତୁନି। ଖାଦ୍ୟର ଅନ୍ୟ ନାମ ଆହାର ବୋଲି ବୁଝୁଛନ୍ତି ତ? ଆହାର କାହାକୁ କୁହନ୍ତି? ଆହରଣ କରାଯାଏ ବୋଲି ଆହାର। ନେତ୍ରର ଆହାର କ'ଣ? ରୂପ। କର୍ଣ୍ଣର ଶବ୍ଦ, ଜିହ୍ୱାର ରସ ଏବଂ ନାସାର ଗନ୍ଧ ଏବଂ ଶରୀରର ଚର୍ମ ଦ୍ୱାରା ସ୍ପର୍ଶ। ଏ ପାଞ୍ଚଟି ଜିନିଷ ଯଦି ଠିକ୍ ନ ହେବ, ସମାଜ ଦିଗ୍ଦର୍ଶନ ହେବନି। ଯେଉଁମାନେ ସମାଜର ଅଗ୍ରଗତି ରହିଛନ୍ତି, ମୁଖ୍ୟ ଭୂମିକାରେ ରହିବେ, ସେମାନେ ଏ ପାଞ୍ଚଟି ଜିନିଷ ଉପରେ ସଂଯମ ହେବେ। ଅର୍ଥ ଭଦ୍ର ଦେଖିବେ, ଭଦ୍ର ଶୁଣିବେ, ଭଦ୍ର ବ୍ୟବହାର କଲେ ତାଙ୍କର ବ୍ୟବହାରକୁ ଦେଖି ଲୋକମାନେ ଶିଖିବେ। ଏଇ କଥା ସୂଚନା ଦେବା ପାଇଁ ତମେ ଯେଉଁ ଭାଇମାନେ ଦେଖିକି ଆସିଲ, ଏହାଦ୍ୱାରା ସମାଜରେ ଆସୁଥିବା ବର୍ତ୍ତମାନ ଯେଉଁ ଦୁଃଖ ଯନ୍ତ୍ରଣା ସମୟ ବର୍ତ୍ତମାନ ଆସୁଛି, ତାକୁ ସୂଚେଇ ଦେବା ପାଇଁ ଈଶ୍ୱର ଯେମିତି ଏମିତି ଏକ ବ୍ୟବସ୍ଥା କରି ଆମକୁ ପଠେଇଛନ୍ତି। ଏହାଦ୍ୱାରା ଆମେ କ'ଣ ଶିଖିବା ନା, ଆମେ ଏକୁ ସଂଯମିତ କରି, ଆମେ ନିଶ୍ଚିତ ସଂଯମିତ କରି କ'ଣ କରିବା? ସମାଜକୁ ଏକ ଦିଗ୍ଦର୍ଶନ ଦେବା। ଏହି ବିଚାରକୁ ଅତ୍ୟଧିକ ମାତ୍ରାରେ ଆମେ ପ୍ରୟୋଗ କଲେ ମୋର ବିଶ୍ୱାସ, ମୋର ଅଖଣ୍ଡ ବିଶ୍ୱାସ, ଆପଣମାନେ ନିଶ୍ଚିତ ଏହି ସୂଚନା ଦ୍ୱାରା ପରିବର୍ତ୍ତନ ହେବେ ଏବଂ ସମାଜକୁ ଏକ ଉତ୍ତମ ସମାଜରେ ପରିଣତ କରିବା ପାଇଁ ନିଜର ସମସ୍ତ ପ୍ରଯତ୍ନ ଜାହିର କରିବେ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହଦ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ଈଶ୍ୱର ଅନେକ ସୂଚନା ଦ୍ୱାରା ଆମକୁ ଭବିଷ୍ୟତ ଜୀବନକୁ ପରିବର୍ତ୍ତନ କରିବା ପାଇଁ ଅନେକ ପ୍ରେରଣା ଦିଅନ୍ତି। ଏହି ପ୍ରେରଣାକୁ ଯିଏ ଜୀବନରେ ପ୍ରୟୋଗ କରେ, ସେ ହିଁ ଜୀବନରେ ସୁଧାରିଯାଏ। ଯେ ଈଶ୍ୱରଙ୍କ ପ୍ରେରଣାକୁ କାମରେ ନ ଲଗାଏ, ସେ ଜୀବନ ଯାକ ଦୁଃଖ ଭୋଗ କରେ ଏବଂ ଅନ୍ୟମାନଙ୍କୁ ମଧ୍ୟ ଦୁଃଖ ଦିଏ। ଆସନ୍ତୁ, ଈଶ୍ୱରଙ୍କର ପ୍ରେରଣାକୁ ନିଜ ଜୀବନରେ ପ୍ରୟୋଗ କରିବା, ନିଜେ ଭଲ ହେଇ ଅନ୍ୟକୁ ଭଲରେ ରଖିବା। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍କାର।